ଯଯାତି କେଶରୀ ସାହୁ।
କେତେ ବର୍ଷ ହେଲାଣି ପାଟୁଆ ହେଉଛନ୍ତି?
ମୋର ହେଲେ 21 ବର୍ଷ ହେଲା।
କ'ଣ ଠାକୁରଙ୍କର ମହିମା କ'ଣ ରହିଛି?
ଠାକୁରଙ୍କର ମହିମା ତ ବହୁତ କିଛି। ଯେହେତୁ ମାଆଙ୍କ ପାଇଁକା ମୁଁ ସବୁ କିଛି ଯାଇଛି, ମାଆଙ୍କ କତିରେ ମୋର ବହୁତ କିଛି ମାନସିକ ସବୁ କିଛି ପୂରଣ ହେଇଛି। ମାଆଙ୍କ ପାଇଁକା ସବୁ କିଛି ହେଇଛି।
କ'ଣ ନୀତି ନିୟମ କେମିତି ରହିଛି?
ନୀତି ନିୟମ ମାସଟା ପୁରା ମାସେ ପୁରା ଅରୁଆ ଖାଇବ, ପିଆଜ ରସୁଣ ଖାଇବନି, କାହା ପାଗରେ ଖାଇବନି, ଅଲଗା ବିଛଣା ରହିବ, ସବୁକିଛି ବହୁତ କିଛି ନୀତି ନିୟମ ଅଛି ଆର।
ଏବେ କେତେ ଦିନ ଆପଣ ମାନସିକ ରଖିବେ?
ମୁଁ ତ ମାନସିକରେ ଚାଲିଛି, ଏବେ ବି ଅଛି, ମାଆଙ୍କ ଆଶୀର୍ବାଦରେ ମୁଁ ଚାଲିଛି, ପୁଣି ଚାଲିବି ଆଗକୁ।
ସସ୍ମିତା ରାଉତ।
ପୁଅ କେତେ ବର୍ଷ ହେଲାଣି ପାଟୁଆ ହେଉଛନ୍ତି?
5 ବର୍ଷ ହେଲାଣି।
କ'ଣ ମାନସିକ ଥିଲା ପୁଅକୁ ପାଟୁଆ କରିବା?
ପୁଅ ଦେହ ଭଲ ନଥିଲା ବୋଲି ଆମେ କରିଥିଲୁ।
ବର୍ତ୍ତମାନ ମାଆଙ୍କ ପାଖରେ ପାଟୁଆ କଲା ପରେ କ'ଣ ହେଉଛି?
ଭଲ ଅଛି।
ହରିକିତା ବାରିକ।
ଘର କୋଉଠି ଆପଣଙ୍କର?
ଜନାର୍ଦ୍ଦନ।
କେତେ ବର୍ଷ ହେଲାଣି ପାଟୁଆ ହେଉଛନ୍ତି?
30-35 ବର୍ଷ ହେବ।
ତ କ'ଣ ପାଇଁ, କ'ଣ ମାନସିକ ରଖି ପାଟୁଆ?
ଦିହରେ ଭଲ ନଥିଲା।
ତ ଏଠି ମାନସିକ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ଅଛି?
ହଁ, ବିଶ୍ୱାସ।
କ'ଣ ଅନୁଭୂତି ଅଛି ଟିକେ କହିବେ ଠାକୁରଙ୍କୁ?
ଠାକୁରଙ୍କୁ ମାନେ ମୁଁ ଯେତେବେଳେ ଯାହା ଡାକିଛି ପାଇଛି ଆଉ।